ପାଇଁ ସରକାର, ଶାସନ କଳ, ମୋଦିଙ୍କର ଲୋକପ୍ରିୟତା, ମୋହନ ବାବୁ ଯେଉଁ କହୁଛନ୍ତି ଆମ ଲୋକାଭିମୁଖୀ ସରକାର, ସେ ତାର ଯଦି ଲୋକଙ୍କ ପାଖରେ ପହଞ୍ଚିଥିବ, ତାର ବି କିଛି ପାଇବେ। କଂଗ୍ରେସ ପାଖରେ ସବୁଠୁ ବଡ଼ ଆସେଟ୍ ହେଉଛି କ'ଣ କହିଲେ, ନିଜେ ପ୍ରାର୍ଥୀ ଘାସିରାମ ମାଝୀ, ଯିଏ ଜଣେ ୱାରିୟର ମୁଁ କହେ। କାରଣ ଓଡ଼ିଶାରେ ଆପଣ ଦେଖି ନିଅନ୍ତୁ, ବିଗତ ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ିକିରି, ବିନା ଦଳୀୟ ସ୍ୱୀକୃତିରେ, ବିନା ଦଳର ଚିହ୍ନରେ ଗୋଟେ ଲୋକ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇବା ଇଟସେଲ୍ଫ ଜିତିଲା ଭଳିଆ ପ୍ରାର୍ଥୀଟେ। ତେଣୁ ଜୟ ମାନେ ଆପଣଙ୍କର କଂଗ୍ରେସର ଘାସିରାମ ମାଝୀ ଜିତିବେ ହାରିବେ ସେଟା ତ ଭିନ୍ନ କଥା, କିନ୍ତୁ ଯେତେ ଜଣ ସେଠି ପ୍ରାର୍ଥୀ ହେବେ ସମସ୍ତଙ୍କଠୁ ବ୍ୟକ୍ତିଗତ ଲୋକ ସମ୍ପର୍କରେ ଘାସିରାମ କିନ୍ତୁ ଏକ ନମ୍ବର, କାରଣ 50,000 ଭୋଟ ସେ ନିଜେ ଗତ ଭୋଟରେ ପାଇକିରି ଦେଖେଇ ଦେଇଛନ୍ତି। ହାରିବା ଜିତିବା କିଏ, ଯଦି ବିଜେପି ଚାହିଁବ ବିଜେପି ଜିତିପାରିବ, କାରଣ ଶାସନ କଳ ଅଛି, ମୋଦି ଅଛନ୍ତି, ମୋଦିଜୀ ଆସିପାରନ୍ତି କି ତାଙ୍କର ବଡ଼ ଲୋକ ଆସି ପ୍ରଚାର କରିପାରନ୍ତି। ଏପଟେ ବିଜୁ ଜନତା ଦଳ ହାତରେ ଟିକଟ ଆସନଟା ଥିଲା, ନବୀନ ବାବୁ ଯାଇପାରନ୍ତି। ତେଣୁ କଂଗ୍ରେସ ପାଇଁ ଆଉ କିଛି ବଡ଼, ଅବଶ୍ୟ ଆଉ ଗୋଟେ ବଡ଼ ଆଡ଼ଭାଣ୍ଟେଜ ହେଉଛି ଭକ୍ତ ଦାସ ସେ ଏରିଆର ନେତା, କାରଣ ସେ ସେଠୁ ସାଂସଦ ଭାବରେ ଲଢ଼ିଛନ୍ତି, ତାଙ୍କ ଗ୍ରାଉଣ୍ଡ ସେଇଟା। ତେଣୁ ଏଇ ଦୁଇଟା ଆଡ଼ଭାଣ୍ଟେଜ କଂଗ୍ରେସ ପାଇଁ ଅଛି। ଜିତିବା ହାରିବା କଥା ଆଜ୍ଞା ସମୟ କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।